ଚଳିତ ବର୍ଷର ଓଜେଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। 12ଟି ବୈଷୟିକ ଆଉ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରକାଶ ପାଇଛି ରେଜଲ୍ଟ। ରେଜଲ୍ଟ ଘୋଷଣା କରିଛନ୍ତି ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଓଡ଼ିଶାରୁ ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପର ହୋଇଛନ୍ତି। ଏମ୍ସିଏରେ ଈଶାନ୍ତ କୁମାର ନାୟକ, ବି ଫାର୍ମାରେ ଅରୂପ ପଣ୍ଡା ଟପର ହୋଇଛନ୍ତି। ଏମ୍ ଫାର୍ମାରେ ସଚିନ ନାୟକ, ଏମ୍ ଆର୍କିଟେକ୍ଚରରେ ସୃଷ୍ଟି ନାଙ୍ଗଲିଆ ଟପର ହୋଇଛନ୍ତି। ଏମ୍ଟେକ୍ ସିଭିଲ୍ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ, ଏମ୍ଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମିଥୁନ ଅଧିକାରୀ, ମେକାନିକାଲ ଇଞ୍ଜିନିୟରିଂରେ ରାଜନ ଶୁଭଙ୍କର ମହାପାତ୍ର ଟପର ହୋଇଛନ୍ତି। ଚଳିତ ବର୍ଷ ଓଜେଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସରେ 4 ତାରିଖରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2022-23 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ 12 ଗୋଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ସମୁଦାୟ 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ ପରୀକ୍ଷାରେ ଭାଗ ନେଇଥିଲେ। ସେଥିରୁ 47,729 ଜଣ ପରୀକ୍ଷାର୍ଥୀ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କର ର୍ୟାଙ୍କ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅଗଷ୍ଟ 10 ତାରିଖରୁ ଆରମ୍ଭ ହେବ ଓଜେଇ କାଉନସେଲିଂ। ତେବେ ସ୍ପେଶାଲ ଏଜେଇ ଆବେଦନ ଅଗଷ୍ଟ 1 ତାରିଖରେ ଆରମ୍ଭ ହେବ ଏବଂ ଅଗଷ୍ଟ ଶେଷ ସପ୍ତାହରେ ହେବ ସ୍ପେଶାଲ ଓଜେଇ। ଏଥିସହିତ କଟକସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଏଣିକି ଡିପ୍ଲୋମା ନୁହେଁ ବରଂ ସ୍ନାତକ ପରୀକ୍ଷା ଦେବେ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।